ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ଯୋଗ ବିଷୟରେ ଆଲୋଚନା କରିବା, ଯାହାକି ଷ୍ଟେଜ 1ରୁ ଷ୍ଟେଜ 10 ପର୍ଯ୍ୟନ୍ତ ଯେଉଁ ସବୁ ସୂତ୍ର ଗୁଡ଼ିକ ଅଛି, ସେସବୁ ବିଷୟରେ ଆଲୋଚନା କରିବା ଏବଂ ଶେଷ ନମ୍ବର ଯେଉଁ 10 ନମ୍ବର ଷ୍ଟେଜ ଅଛି, ସେହି ସୂତ୍ର ଆଧାରରେ ଯଦି ଆପଣମାନେ ଯୋଗ କାର୍ଯ୍ୟ କରିବେ, ତାହେଲେ ଯେତେ ବଡ଼ ବଡ଼ ଯୋଗ ହୋଇଥିଲେ ମଧ୍ୟ ଖୁବ କମ ସମୟ ମଧ୍ୟରେ ଏବଂ ନିର୍ଭୁଲ ଭାବରେ ସେହି ଯୋଗ କାର୍ଯ୍ୟର ଉତ୍ତର ବାହାର କରିପାରିବେ। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆଗେଇ ନେବା। ଯଦି ମୋ ଚ୍ୟାନେଲ ବିଏନ୍ ମିଡିଆକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ସୂତ୍ର ଏବଂ ବିଭିନ୍ନ ପଦ୍ଧତି ବିଷୟରେ ଜାଣିବାକୁ ପାଇପାରିବେ। ଆଜିର କ୍ଲାସ ପ୍ରଥମରୁ ପଞ୍ଚମ ଶ୍ରେଣୀ ଭିତରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଉପଯୋଗୀ ହେବ। ତେବେ ଆସନ୍ତୁ, ସମୟ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆମେ ଆଗେଇ ନେବା ଏବଂ ଦେଖିବା ପ୍ରଥମ ଷ୍ଟେଜ କ'ଣ ଅଛି। ପ୍ରଥମ ଷ୍ଟେଜ ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଗୋଟିଏ ସଂଖ୍ୟାକୁ, ଅର୍ଥାତ୍ ସମାନ ସଂଖ୍ୟାକୁ ଆମେ ଯୋଗ କରିବା। ପ୍ରଥମେ ଦେଖିବା, 1 ଯୋଗ 1 2, 2 ଯୋଗ 1 3, 3 ଯୋଗ 1 4, 4 ଯୋଗ 1 5, 5 ଯୋଗ 1 6, 6 ଯୋଗ 1 7, 7 ଯୋଗ 1 8, 8 ଯୋଗ 1 9, 9 ଯୋଗ 1 10। ଏ ଥିଲା ଷ୍ଟେଜ 1। ବର୍ତ୍ତମାନ ଷ୍ଟେଜ 2 ଦେଖିବା। ଷ୍ଟେଜ ନମ୍ବର 2 ହେଉଛି ପାଖାପାଖି ସଂଖ୍ୟା ମାନଙ୍କର ଯୋଗ। ଦେଖିବା, 1ର ପାଖ ସଂଖ୍ୟା ହେଉଛି 2, ଅର୍ଥାତ୍ 1 ସହିତ ଆମେ 2 ଯୋଗ କରିବା 3। 2 ସହିତ 3 ଯୋଗ ହବ, ଅର୍ଥାତ୍ 2ର ପାଖ ସଂଖ୍ୟା ହେଉଛି 3। 2 ଯୋଗ 3 5। 3ର ପାଖ ସଂଖ୍ୟା ହେଉଛି 4। 3 ସହିତ ଆମେ 4 ଯୋଗ କରିବା 7। 4ର ପାଖ ସଂଖ୍ୟା ହେଉଛି 5। 4 ଏବଂ 5 ହେଉଛି 9। 5 ସହିତ 6 ଯୋଗ କରିବା, ଅର୍ଥାତ୍ 5ର ପାଖ ସଂଖ୍ୟା ହେଉଛି 6। 5 ଏବଂ 6 ହେଉଛି 11। ସେମିତି 6ର ପାଖ ସଂଖ୍ୟା ହେଉଛି 7। 6 ଏବଂ 7ର ଯୋଗଫଳ ହେଉଛି 13। ସେମିତି 7ର ପାଖ ସଂଖ୍ୟା ହେଉଛି 8। 7 ଏବଂ 8ର ଯୋଗଫଳ ହେଉଛି 15। ସେମିତି 8ର ପାଖ ସଂଖ୍ୟା ହେଉଛି 9। 8 ଏବଂ 9ର ଯୋଗଫଳ ହେଉଛି 17। ଏ ଥିଲା ଷ୍ଟେଜ 2। ବର୍ତ୍ତମାନ ଆସନ୍ତୁ ଦେଖିବା ଷ୍ଟେଜ 3 କ'ଣ ଅଛି। ଦେଖିବା ଷ୍ଟେଜ ନମ୍ବର 3, ଯାହାକି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ସମାନ ସଂଖ୍ୟାର ଯୋଗ କାର୍ଯ୍ୟ ହେବ। ତେବେ ଦେଖିବା, 1 ଏବଂ 1 ସମାନ ସଂଖ୍ୟା, 1 ଯୋଗ 1 2। 2 ଏବଂ 2 ସମାନ ସଂଖ୍ୟାର ଯୋଗ କାର୍ଯ୍ୟ ହେବ, 2 2 4। 3 ଏବଂ 3 ସମାନ ସଂଖ୍ୟା, 3 3 6, 4 4 8, 5 5 10, 6 6 12, 7 7 14, 8 8 16, 9 9 18 ହେଇଗଲା। ଏ ଥିଲା ଷ୍ଟେଜ 3। ବର୍ତ୍ତମାନ ଦେଖିବା ଷ୍ଟେଜ 4 କ'ଣ ଅଛି। ଷ୍ଟେଜ ନମ୍ବର 4, 4 ନମ୍ବର ଷ୍ଟେଜ ହେଉଛି ବେସ୍ ସଂଖ୍ୟାକୁ ନେଇ ଯୋଗ କାର୍ଯ୍ୟ ହେବ, ଅର୍ଥାତ୍ ଏକକ ଅଙ୍କ 0 ଥିବ, ସେଇ ସଂଖ୍ୟା ଗୁଡ଼ିକର ଯୋଗ କାର୍ଯ୍ୟ ଆମେ କେମିତି କରିବା। ଏଠାରେ ଦେଖିବା, ଏକକ ଅଙ୍କ ହେଉଛି 0, ଏଠି ମଧ୍ୟ ଏକକ ଅଙ୍କ ହେଉଛି 0, ଅର୍ଥାତ୍ ଆମେ ଯୋଗ କାର୍ଯ୍ୟ କରିବା 1 1 2, ତାପରେ ଗୋଟିଏ ଶୂନ ଦେଇଦେବା, ହେଇଗଲା 20। ସେମିତି 20ରେ ଏକକ ଅଙ୍କ ହେଉଛି 0 ଏବଂ 10ରେ ଏକକ ଅଙ୍କ ହେଉଛି 0, ଅର୍ଥାତ୍ 2 ଏବଂ 1 3, ତାପରେ ଗୋଟିଏ ଶୂନ ଦେଇଦେବା, ଅର୍ଥାତ୍ 20 ଯୋଗ 10 30। ସେମିତି ଏକକ ଅଙ୍କ 0, ଏକକ ଅଙ୍କ 0, ଅର୍ଥାତ୍ 3 ସହିତ ଆମେ 1 ଯୋଗ କରିବା 4, ତାପରେ ଗୋଟିଏ ଶୂନ ଦେଇଦେବା, ଅର୍ଥାତ୍ 30 ଯୋଗ 10 40। ସେମିତି ଏକକ ଅଙ୍କ 0 ଅଛି, 4 1 5 ଏବଂ ଗୋଟିଏ ଶୂନ ଦେଇଦେବା, 50। ସେମିତି 50 ସହିତ ଆମେ 10 ଯୋଗ କରିବା, 5 1 6, ତାପରେ ଗୋଟିଏ ଶୂନ ଦେଇଦେବା, 60। ସେମିତି 6 ସହିତ 1 ଯୋଗ ହେଲା 7 ଏବଂ ଗୋଟିଏ ଶୂନ ଦେଇଦେବା, ଅର୍ଥାତ୍ 60 ଯୋଗ 10 70। ସେମିତି 7 ସହିତ 1 ଯୋଗ ହେଲା 8, ତାପରେ ଗୋଟିଏ ଶୂନ ଦେଇଦେବା, ଅର୍ଥାତ୍ 70 ଯୋଗ 10 80। ସେମିତି 8 ଯୋଗ 1 9, ତାପରେ ଗୋଟିଏ ଶୂନ ଦେଇଦେବା, 80 ଯୋଗ 10 90। ସେମିତି 9 ଯୋଗ 1 10, ତାପରେ ଆଉ ଗୋଟିଏ ଶୂନ ଦେଇଦେବା, କେତେ ହେଲା? 100। ଅର୍ଥାତ୍ 90 ଯୋଗ 10 100। ଏ ଥିଲା ଷ୍ଟେଜ ନମ୍ବର 4। ବର୍ତ୍ତମାନ ଦେଖିବା ଷ୍ଟେଜ ନମ୍ବର 5, ଯାହାକି ସେହି ବେସ୍ ସଂଖ୍ୟାକୁ ନେଇ ଯୋଗ କାର୍ଯ୍ୟ ହବ। ଦେଖିବା, ଏଠି ଦେଖିବା 4 ଏବଂ 5। 4 ଏବଂ 5 ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା, ଆମେ ପୂର୍ବରୁ ଯୋଗ କାର୍ଯ୍ୟ କରି ଶିଖିଛୁ। ବର୍ତ୍ତମାନ ଦେଖିବା 4 ଯୋଗ 5 9, ତାପରେ ଗୋଟିଏ ଶୂନ ଦେଇଦେବା, ଅର୍ଥାତ୍ 40 ସହିତ 50 ଯୋଗ ହେଲେ 90 ହବ। ସେମିତି 3 ସହିତ ଆମେ 6 ଯୋଗ କରିବା 9, ତାପରେ ଗୋଟିଏ ଶୂନ ଦେଇଦେବା, ଅର୍ଥାତ୍ 30 ସହିତ 60 ଯୋଗ ହେଲା 90। ସେମିତି 2 ସହିତ ଆମେ 5 ଯୋଗ କରିବା 7, ତାପରେ ଗୋଟିଏ ଶୂନ ଦେଇଦେବା, ଅର୍ଥାତ୍ 20ରେ 50 ଯୋଗ ହେଲା 70। ସେମିତି 8 ସହିତ ଆମେ 7 ଯୋଗ କରିବା 15, ତାପରେ ଗୋଟିଏ ଶୂନ ଦେଇଦେବା, 150। 80 ଯୋଗ 70 ହେଉଛି 150। ସେମିତି 7 ସହିତ ଆମେ 4 ଯୋଗ କରିବା 11, ତାପରେ ଗୋଟିଏ ଶୂନ ଦେଇଦେବା, ଅର୍ଥାତ୍ 70 ସହିତ 40 ଯୋଗ ହେଲା 110। ସେମିତି 9 ସହିତ ଆମେ 3 ଯୋଗ କରିବା 12, ତାପରେ ଗୋଟିଏ ଶୂନ ଦେଇଦେବା, 120। ଏ ଥିଲା ନମ୍ବର ଷ୍ଟେଜ 5। ବର୍ତ୍ତମାନ ଦେଖିବା ନମ୍ବର ଷ୍ଟେଜ 6 କଣ ଅଛି। ଷ୍ଟେଜ ନମ୍ବର 6, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କାର୍ଯ୍ୟ ହେବ। ଦେଖିବା, ଅର୍ଥାତ୍ 46 ଯୋଗ 8। ଏଠାରେ ଆମେ ପୂର୍ବରୁ ଶିଖିଛୁ, 6 ସହିତ 8 ଯୋଗ କରିବା। 6 ଏବଂ 8 ହେଉଛି 14। ସେହି 14ର, ଅର୍ଥାତ୍ 14ର ଏକକ ଅଙ୍କ ହେଉଛି 4। ଅର୍ଥାତ୍ 46 ପରେ 46, ଏଇ ଯୋଉ 46 ସଂଖ୍ୟା ଅଛି, ସେଇ 46 ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା, ଯେଉଁ ସଂଖ୍ୟା କି ଏକକ ସ୍ଥାନରେ 4 ଥିବ, ସେଇ ସଂଖ୍ୟାଟି ହେବ କେତେ? 54। 54, ଅର୍ଥାତ୍ 46 ଯୋଗ 8 ହବ 54। ସେମିତି 68 ଯୋଗ 7, ଆମେ ପୂର୍ବରୁ ଯୋଗ କାର୍ଯ୍ୟ କରିଛୁ। ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା, ଅର୍ଥାତ୍ 8 ଏବଂ 7 ଆମେ ପ୍ରଥମେ ଯୋଗ କରିବା। 8 7 ହେଉଛି 15। 15ର ଏକକ ଅଙ୍କ ହେଉଛି 5। ଅର୍ଥାତ୍ 68 ପରେ ଏକକ ଅଙ୍କ 5 ଥିବା ସଂଖ୍ୟାଟି କେତେ? 75। ତେବେ 68 ଯୋଗ 7 ହବ 75। ସେମିତି ଏଠି ଦେଖିବା 54 ଯୋଗ 7। ଆମେ ପୂର୍ବରୁ ଜାଣିଛୁ, ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କାର୍ଯ୍ୟ କରି ସାରିଛୁ। 4 ଏବଂ 7 ଯୋଗ କରିବା। 4 ଏବଂ 7 ହେଉଛି 11। ଅର୍ଥାତ୍ 54ର ପରବର୍ତ୍ତୀ ସଂଖ୍ୟା, ଯୋଉ ସଂଖ୍ୟା କି ଏକକ ସ୍ଥାନରେ 1 ଥିବ, ସେଇ ସଂଖ୍ୟାଟି 61। ଅର୍ଥାତ୍ 54 ଯୋଗ 7 ହେଉଛି 61। ସେମିତି 26 ଯୋଗ 6, ଅର୍ଥାତ୍ ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କାର୍ଯ୍ୟ ଆମେ ପୂର୍ବରୁ କରିସାରିଛୁ। ଅର୍ଥାତ୍ 6 ସହିତ ଆମେ 6 ଯୋଗ କରିବା। 6 6 ହେଉଛି 12। ଅର୍ଥାତ୍ 12ର ଏକକ ଅଙ୍କ ହେଉଛି 2। 26ର ପରବର୍ତ୍ତୀ ସଂଖ୍ୟା, ଯେଉଁ ସଂଖ୍ୟା କି ଏକକ ସ୍ଥାନରେ 2 ଥିବ, ସେଇ ସଂଖ୍ୟାଟି ହେବ କେତେ? 32। ସେଥିପାଇଁ 26 ଯୋଗ 6 ହେଉଛି 32। ହେଇଗଲା ଯୋଗ କାର୍ଯ୍ୟ। ଏ ଥିଲା ଷ୍ଟେଜ ନମ୍ବର 6। ବର୍ତ୍ତମାନ ଦେଖିବା ଷ୍ଟେଜ ନମ୍ବର 7 କଣ ଅଛି। ଦେଖିବା ଷ୍ଟେଜ ନମ୍ବର 7। 7 ନମ୍ବର ଷ୍ଟେଜ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଆଉ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କାର୍ଯ୍ୟ ହେବ। ଏଇ ଯୋଉ 26, ଏ 26ରେ କଣ ଅଛି? 20 ଯୋଗ 6। ସେମିତି ଏହି 17ରେ କଣ ଅଛି? 10 ଯୋଗ 7 17 ହେଇଗଲା। ଅର୍ଥାତ୍ 20 ସହିତ ଆମେ 10 ଯୋଗ କରିବା, କେତେ? 20 ଏବଂ 10 30। 30 ଯୋଗ 6 ଏବଂ 7 ହେଉଛି 13। 30 ଏବଂ 13 ହେଉଛି 43। ଦେଖନ୍ତୁ, ଏଠି 47 ଯୋଗ 17। ଏଠି 47ରେ କଣ ଅଛି? 40 ଯୋଗ 7। ଏଠି ଅଛି 17ରେ 10 ଯୋଗ 7। ଏଠି 40 ଏବଂ 10 50 ଯୋଗ 7 ଏବଂ 7 ହେଉଛି 14। 50 ଏବଂ 14 ହେଉଛି କେତେ? 64 ହେଇଗଲା। ସେମିତି ଏଠି ଦେଖିବା 54, 54 ଯୋଗ 38।
50 ଯୋଗ 4, ତାପରେ ଏଠି 38 କହିଲେ 30 ଯୋଗ 8। ଏଠି 50 ଏବଂ 30 ଆମେ ଯୋଗ କରିବା। 50 ଏବଂ 30 ହେଉଛି 80, ଯୋଗ 4 ଏବଂ 8 ହେଉଛି 12 ହେଇଗଲା। 80 ଏବଂ 12 ହେଉଛି 92। ସେମିତି ଏଠି ଦେଖିବା 36 ଯୋଗ 46। ଏଠି 36ରେ କ'ଣ ଅଛି? 30 ଯୋଗ 6 ଏବଂ 46ରେ ଅଛି 40 ଯୋଗ 6। ଏଠି ଦେଖିବା 30 ସହିତ ଆମେ 40 ଯୋଗ କଲୁ 70, ଯୋଗ 6 ସହିତ 6 ଯୋଗ ହେଲା 12। 70 ଏବଂ 12 ହେଉଛି 82 ହେଇଗଲା ଉତ୍ତର। ଷ୍ଟେଜ ନମ୍ବର 8, ଯାହାକି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କାର୍ଯ୍ୟ ହେବ ଏବଂ ଯୋଗଫଳ 100ରୁ ଅଧିକ ହେଉଥିବ। 66 ସହିତ ଆମେ 73 ଯୋଗ କରିବା। 68ରେ 60 ଯୋଗ 8, 73ରେ ଅଛି 70 ଯୋଗ 3। ଏଠାରେ ଦେଖିବା 60 ସହିତ 70 ଯୋଗ ହେଲା 6 ଏବଂ 7 ହେଉଛି 13। 13ରେ ଗୋଟିଏ ଶୂନ ପଡ଼ିଲା, ଅର୍ଥାତ୍ 60 ଯୋଗ 7 ହେଉଛି 130। ତାପରେ 8 ଏବଂ 3 ହେଉଛି 11 ହେଇଗଲା। 130ରେ 11 ଯୋଗ ହେଲା 141। ସେମିତି 85 ଯୋଗ 56। ଏଠାରେ 85ରେ ମଧ୍ୟ 80 ଯୋଗ 5 ଏବଂ 56ରେ ଅଛି 50 ଯୋଗ 6। ଏଠାରେ 80 ସହିତ ଆମେ 50 ଯୋଗ କାର୍ଯ୍ୟ କରିବା। 8 ଏବଂ 5 ହେଉଛି 13 ଏବଂ ଗୋଟିଏ ଶୂନ ଦେଇଦେବା, 130। 5 ସହିତ 6 ଯୋଗ ହେଲା, 5 ଏବଂ 6 ହେଉଛି 11 ହେଲେ 130 ଏବଂ 11 141। ସେମିତି ଆଉ ଗୋଟେ ସଂଖ୍ୟା ଦେଖିବା, 93 ଯୋଗ 35। ଏଠାରେ ଦେଖିବା 93ରେ 90 ଯୋଗ 3 ଏବଂ 35ରେ 30 ଯୋଗ 5। ଦେଖିବା ଏଠାରେ 90 ସହିତ 30 ଯୋଗ କରିବା, 9 ଏବଂ 3 ହେଉଛି 12। ତାପରେ ଏକକ ଅଙ୍କ ଯୋଉ ଶୂନ ଅଛି, ଗୋଟିଏ ଶୂନ ଦେଇଦେବା, 120। ଅର୍ଥାତ୍ 90 ଏବଂ 30 ହେଉଛି 120। ତାପରେ 3 ଏବଂ 5 ହେଉଛି 8, ଯୋଗ 8 ଅର୍ଥାତ୍ 128। ଷ୍ଟେଜ ନମ୍ବର 9, ପ୍ରାଇସକୁ ନେଇ ଯୋଗ କାର୍ଯ୍ୟ ହେବ। ବିଭିନ୍ନ ଜିନିଷ ସବୁ କିଣା ବିକା ସମୟରେ ଯେଉଁ ସବୁ ଦାମ ଲେଖାଯାଇଥାଏ, ଅର୍ଥାତ୍ 199, 295, 591, ଏହି ସବୁ ସଂଖ୍ୟା ଗୁଡ଼ିକ ଯୋଉ ଲେଖାଯାଇଥାଏ, ଅର୍ଥାତ୍ ପ୍ରାଇସକୁ ନେଇ ଯୋଗ କାର୍ଯ୍ୟ ହେବ। 199, ଏହି 199 200 ବିୟୋଗ 1, ଅର୍ଥାତ୍ 200ରୁ 1 ବିୟୋଗ କଲେ 199 ମିଳିଯିବ। ବର୍ତ୍ତମାନ ଆସନ୍ତୁ ଯୋଗ କାର୍ଯ୍ୟ କରିବା। 200 ସହିତ 176 ଯୋଗ କରିବା, ଅର୍ଥାତ୍ 376 ବିୟୋଗ 1, ଏହି 1 କେତେ ହେଲା? 375। ଦେଖନ୍ତୁ କେମିତି ସହଜ ପ୍ରଣାଳୀରେ ଖୁବ କମ ସମୟ ମଧ୍ୟରେ ଯୋଗ କାର୍ଯ୍ୟ ହୋଇପାରୁଛି। ସେମିତି ଦେଖିବା, ଏଠି 295, 295 ଅର୍ଥାତ୍ 300 ବିୟୋଗ 5। 300ରୁ ଯଦି ଆମେ 5 ବିୟୋଗ କରିବା, 295 ହେବ। ଅର୍ଥାତ୍ 300ରେ ଆମେ କଣ କରିବା? 125 ଯୋଗ କରିବା। 300 ଯୋଗ 125, 425। 425 ବିୟୋଗ ଏହି 5 କେତେ ହେଲା? 420। ଏଠି ଦେଖିବା 591, 591 ହେଉଛି 600 ବିୟୋଗ 9। 600ରୁ ଯଦି ଆମେ 9 ବିୟୋଗ କରିବା, 591 ହେବ। ଅର୍ଥାତ୍ 600ରେ ଆମେ କଣ କରିବା? 800 ଯୋଗ କରିବା। 600 ଏବଂ 800 ହେଉଛି 1400 ଯୋଗ। ଏଠି ଦେଖିବା ଏବଂ 863, 6 ଏବଂ 8 ହେଲା 14, 1463। 1463 ବିୟୋଗ 9, 1463ରୁ 9 ବିୟୋଗ କରିବା, 1454 ହେଇଗଲା। ଷ୍ଟେଜ ନମ୍ବର 10, ଯାହାକି ଆଜିର ଶେଷ ଯୋଗ କାର୍ଯ୍ୟ ହେବ।
ଦେଖିବା ଷ୍ଟେଜ ନମ୍ବର 10 କ'ଣ ଅଛି। 774 ଯୋଗ 678। ଏହି ଯୋଗ କାର୍ଯ୍ୟ କରିବା ପାଇଁ ଛାତ୍ରଛାତ୍ରୀମାନେ କଷ୍ଟ ଅନୁଭବ କରିଥାନ୍ତି। ତେବେ ଆସନ୍ତୁ ଦେଖିବା କେମିତି ସହଜ ପ୍ରଣାଳୀରେ ଯୋଗ କାର୍ଯ୍ୟ ହୋଇପାରୁଛି। ଏଠି ଦେଖିବା 774ରେ ଏଠି କ'ଣ କ'ଣ ଅଛି? 700 ଯୋଗ 30 ଯୋଗ 4 ହେଇଗଲା। ସେମିତି 678, 678ରେ କ'ଣ ଅଛି? 600 ଯୋଗ କେତେ? 70 ଯୋଗ 8। ଏଠି ଦେଖିବା ବର୍ତ୍ତମାନ 700 ଏବଂ 600 ଆମେ ଜାଣିଲୁ 1300। 1300ରେ 30 ଏବଂ 70 100, 1400, 4 ଏବଂ 8 12। ଅର୍ଥାତ୍ ଏଠି ହେଲା ଯୋଗ କାର୍ଯ୍ୟ 1412। ସେମିତି 864 ଯୋଗ 747। ଏଠି ଦେଖିବା 800 ଯୋଗ 60 ଯୋଗ 4। ଏଠି ଦେଖିବା 747ରେ 700 ଯୋଗ 40 ଯୋଗ 7। 800 ସହିତ 700 ଯୋଗ ହେଲା 1500। 1500ରେ 60 ଏବଂ 40 100, 1600। ତାପରେ 4 ଏବଂ 7 11, 1611। ଦେଖନ୍ତୁ କେମିତି ସହଜ ପ୍ରଣାଳୀରେ ଖୁବ କମ ସମୟ ମଧ୍ୟରେ ଆମେ ଯୋଗ କାର୍ଯ୍ୟ କରିପାରୁଛୁ। ଆଜି ଆମେ ଷ୍ଟେଜ 1ରୁ ଷ୍ଟେଜ 10 ପର୍ଯ୍ୟନ୍ତ ବିଭିନ୍ନ ଷ୍ଟେଜ ଆଲୋଚନା କଲୁ। ଏହି ଷ୍ଟେଜ ଗୁଡ଼ିକୁ ଯଦି ଆପଣମାନେ ବାରମ୍ବାର ଅଭ୍ୟାସ କରିବେ, ପ୍ରତିଦିନ ଯଦି ଅଭ୍ୟାସ କରିବେ, ତାହେଲେ ଯେତେ ବଡ଼ ବଡ଼ ଯୋଗ କାର୍ଯ୍ୟ ହେଲେ ମଧ୍ୟ ଆପଣମାନେ ଖୁବ କମ ସମୟ ମଧ୍ୟରେ ଏବଂ ନିର୍ଭୁଲ ଭାବରେ ଯୋଗ କାର୍ଯ୍ୟ କରିପାରିବେ। ଛାତ୍ରଛାତ୍ରୀମାନେ, ଏଠି ମୁଁ ଗୋଟିଏ କଥା କହି ରଖୁଛି, ତୁମେ ଯଦି ପ୍ରତିଦିନ ଦୁଇଟି ଯୋଗର ଅଭ୍ୟାସ କରିବ, ତାହେଲେ 10 ଦିନ ମଧ୍ୟରେ ଯୋଗରେ ପୁରା ପାରଙ୍ଗମ ହୋଇଯିବ, ଆଉ ଭୁଲ ହବ ନାହିଁ। ଯେତେ ବଡ଼ ବଡ଼ ଯୋଗ କାର୍ଯ୍ୟ ହୋଇଥିଲେ ମଧ୍ୟ ଖୁବ କମ ସମୟ ମଧ୍ୟରେ ଏବଂ ନିର୍ଭୁଲ ଭାବରେ ଯୋଗ କାର୍ଯ୍ୟ କରିପାରିବ। ଆପଣମାନେ ଯଦି ଏପର୍ଯ୍ୟନ୍ତ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ନିଅନ୍ତୁ ଏବଂ ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଭାବରେ କମେଣ୍ଟରେ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆମେ ଏଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ ବିଷୟରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।